ଗୋଟେ ଇଣ୍ଟରେଷ୍ଟିଂ କଥା, ଏତେ ସାଇଲେନ୍ସ କଣ? इतना सन्नाटा क्यों है ଭାଇ? ନାଚିଲା ବେଳେ ନାଚୁନ୍ତି, ଏକାଥରେ ଚୁପ୍ ମାନେ ଏକାଥରେ ଚୁପ୍, ଏମିତି କଣ ଚୁପ୍ ହୁଅନ୍ତି? ତେବେ ପରବର୍ତ୍ତୀ ଗୀତ ମ୍ୟୁଜିସିଆନ୍ସ ଭାଇମାନେ ରେଡି ହେଇକି ବସିଛନ୍ତି। ଆଜି ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସମସ୍ତ ମେମ୍ବର ମାନଙ୍କ ତରଫରୁ ମୁଁ ଆପଣମାନଙ୍କୁ ଆଉ ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଦଉଛି। ଏବେ ଶୁଣିବା ଗୋଟେ ସୁପର ଡୁପର ହିଟ୍ ଗୀତ, ଯୋଉଟା ପୁରା ଓଡ଼ିଶାକୁ ନ ବାଜିଲେ ଲୋକଙ୍କର ପ୍ରସେସନ ହେଇନାହିଁ, ନିଶା ନିଶା ରାତି। ତେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଏବଂ ରାଜଧାନୀ ଉପରେ ରସୁଲଗଡ଼ରେ ଠିଆ ହେଇକି ଯଦି ମୁଁ କହିବି ମଦ ବହୁତ ବଢିଆ, ମଦ ପିଅନ୍ତୁ, କାଲି ମତେ ଏଇ କମିଟିର ଲୋକ କହିବେ, ପପୁ ବାବୁ ତମେ ଆସିଥିଲ, ଲୋକ ଟୋକାଙ୍କୁ ଶିଖେଇ ଦେଇଗଲ ମଦ ପିଇବା। ନା, ମୁଁ ମଦ ବାବଦକୁ ଆଗେ କହିଦଉଛି। ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀର ବାଲା ଗଲେ ଦୁଆର ଦୁଆର ଜମାରୁ ବେପାର ହଉନାହିଁ, ନାଲି ପାଣି ଦୋକାନ ହା ପଟେ ଖୋଲା, ଅନାନି ଲାଗିଛି ଲାଇନ। ଆପଣମାନଙ୍କର ଚିହ୍ନା ପରିଚୟ ଭିତରେ ଯଦି କିଏ ତେଲ ପାଣି ନଉଥିବେ, ମଦ ଫଦ ନଉଥିବେ, ତାକୁ ଥରେ ପଚାରିବ, ଧନ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 5-10 ଲାଭ ନୁହେଁ, ଗୋଟେ ଲାଭ କହ, ମୋର ମଦ ପିଇଲେ ଏଇଟା ହଉଛି। ଯଦି ସିଏ କହିଲେ ଆମର ଏଇ ଲାଭ ହଉଛି ଗୋଟେ, ତା ପାଦ ଧୂଳି ଆଣିକି ଟିକେ କୂଅରେ ପକେଇଦେବେ ଆଉ ଟିକେ ଚାଳରେ ମାରିଦେବେ, ଗାଁ ଲୋକ ପାଇବେ। କାରଣ ମଦ ପିଇଲେ କେତେବେଳେ ବି କାହାର ଲାଭ ହୁଏ ନାହିଁ, ବରଂ ମଣିଷ ତାର ନିଜର ଇଜ୍ଜତ ନଷ୍ଟ କରେ। ଗୋଟେ ମଦୁଆ ପେଟେ ମଦ ପିଇକି ଆଙ୍ଗୁଳି ଗଳେଇକି ମାପିଲା, କଳ କଳ ହଉଛି କି ନାହିଁ। ଆଗେ ସ୍ତ୍ରୀ ସେପଟେ ରୋଷେଇ କରୁଛି, ଭଦ୍ରାମିରେ ଘର ଭିତରକୁ ପଶିଗଲା। ତାପରେ ଲୁଗାପଟା ଚେଞ୍ଜ କରି ବାହାରକୁ ଆଣିଲା। ସ୍ତ୍ରୀ କହିଲା, ଛି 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 ଛି, ତମ ଅବସ୍ଥା ଆଉ ମଣିଷ ଅବସ୍ଥାରେ ଅଛି, ମଦୁଆ, ଛି। ସ୍ୱାମୀ କହିଲା, "ଏଇ, ମତେ ମଦୁଆ କହିବୁନି, ମୁଁ ଯଦି ଚାହିଁବି ଏ ଦେଶ ବଦଳେଇ ଦେବି।" ସ୍ତ୍ରୀ କହିଲା, ଆଗେ ମୋ ସାୟାଟା ପିଞ୍ଚ ବଦଳାଅ, ତାପରେ ତମେ ଦେଶ ବଦଳେଇବ। କହିଲା, ଓକେ, ଠିକ ଅଛି, ମତେ ନିଶା ହେଇନାହିଁ, ଦେଖ। କହିଲା, ଗୋଟେ ପରିସ୍ରା କରିକି ଆସ। ଯାଇକି।